20 ତାରିଖରେ ଭୁବନେଶ୍ୱର ମାନ୍ୟବର ମେୟର ସୁଲୋଚନା ଦାସ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କଲେ, ତାଙ୍କର ସ୍ଥାୟିତ୍ୱ କଥା ଉଠାଇଲେ ଏବଂ ଭାରତବର୍ଷର ନାଗରିକର ମାନ୍ୟତା ଦେଇଛନ୍ତି ଆପଣଙ୍କ ଗଣମାଧ୍ୟମ ଜରିଆରେ, ଯାହାଫଳରେ କି ଅନ୍ୟ ଦେଶରୁ ଆସିଥିବା, ବିଶେଷ ଭାବରେ ବାଂଲାଦେଶ, ରୋହିଙ୍ଗ୍ୟା ଏବଂ ପାକିସ୍ତାନରୁ ଆସିକି ରହୁଥିବା, ବହୁତ ଦିନ ଧରିକି ଲୁଚି ଛପିକି ଯେଉଁମାନେ ରହୁଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱର ସହରରେ ବହୁଳ ମାତ୍ରାରେ ରହୁଛନ୍ତି। ଆପଣମାନେ ଜାଣିଛନ୍ତି ସେମାନେ କେଉଁଭଳି ଭାବରେ ରାସ୍ତା କବ୍ଜା କରି ରହିଛନ୍ତି, ଘରଦ୍ୱାର କରିକି ଜାଗା କବ୍ଜା କରି ରହିଛନ୍ତି ଏବଂ ତାଙ୍କୁ ବହୁ ଦିନ ଧରିକି ରେସନ କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ ଦିଆଯାଇଛି, ଭୋଟର କାର୍ଡ଼ ଦିଆଯାଇଛି ଏବଂ ସେମାନେ ସ୍ଥାୟୀ ନାଗରିକ ବୋଲିକି ମାନ୍ୟତା ଦେଲେ ଆପଣଙ୍କ ଗଣମାଧ୍ୟମରେ ମାନ୍ୟବର ମେୟର ସୁଲୋଚନା ଦାସ, ଯାହାକି ସେମାନେ ଉତ୍ସାହିତ ହୋଇଛନ୍ତି। ଅସାମାଜିକ କାମରେ ଲିପ୍ତ ଥିବା ଏଇ ଅନୁପ୍ରବେଶକାରୀମାନେ, ବିଦେଶରୁ ଆସିଥିବା ଏଇ ଅନୁପ୍ରବେଶକାରୀମାନେ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଇନଡାଇରେକ୍ଟଲି ଆମମାନଙ୍କୁ ଥ୍ରେଟନ୍ ଆସିଲାଣି। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେମାନେ ବିପଦରେ ପଡ଼ିବୁ, କାହିଁକିନା ସେମାନଙ୍କର କୌଣସି ଠିକଣା ନାହିଁ। ଏମାନଙ୍କୁ ଠିକଣା ଭାବରେ ନାଗରିକତାର ମାନ୍ୟତା ଦେବା ଏବଂ ତାଙ୍କର ସ୍ଥାୟିତ୍ୱ ବଜାୟ ରହିବା, ଯେହେତୁ voter card, Aadhaar card, ration card ପାଇଛନ୍ତି। ଏ କଥା ମାନ୍ୟବର ମେୟର, ଯିଏକି ସାମ୍ବିଧାନିକ ଅଧିକାରୀ ଦାୟିତ୍ୱରେ ଥିବା ମେୟର ପଦବୀରେ ପ୍ରଥମ ନାଗରିକ ଥିବା କାରଣରୁ ତାଙ୍କର ମନ୍ତବ୍ୟ, ତାଙ୍କର କହିବାଟା ବହୁତ ଗୁରୁତ୍ୱ ମାଇନା ରହୁଛି। ତେଣୁକରି ଇଏ କୌଣସି ନା କୌଣସି ରାଜନୈତିକ ପୃଷ୍ଠପୋଷକତା ଭିତରେ ମେୟର ରହିଯାଇନାହାନ୍ତି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। କୌଣସି ପ୍ରକାର ତାଙ୍କର ଭୋଟ ବ୍ୟାଙ୍କକୁ ରକ୍ଷା କରିବା ଏବଂ କୌଣସି କାରଣରୁ ପ୍ରୋତ୍ସାହିତ କରିକି ସେମାନଙ୍କୁ ଉତ୍ତେଜିତ କରାଇବା, ତାଙ୍କୁ ଉତ୍ସାହିତ କରିବା, ଯାହାକି ଦେଶଦ୍ରୋହର କାର୍ଯ୍ୟକଳାପ। ତେଣୁ ଦେଶଦ୍ରୋହର କାର୍ଯ୍ୟକଳାପ ଯେହେତୁ କରିଛନ୍ତି, ଦେଶଦ୍ରୋହୀମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଏବଂ ନାଗରିକତାର ମାନ୍ୟତା ମଧ୍ୟ ଦେଇଛନ୍ତି, ସେ ଦୃଷ୍ଟିରୁ ଆମେ ଲିଖିତ ଭାବରେ କ୍ୟାପିଟାଲ ଥାନାରେ ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ଭାବେ ମୁଁ ନିଜେ ଲିଖିତ ଭାବରେ ଆଜି କ୍ୟାପିଟାଲ ଥାନାର ଅଧିକାରୀଙ୍କୁ ଦେଲି। ତେଣୁ ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିୟମ ମୁତାବକ, ଆଇନ ମୁତାବକ ଦେଶଦ୍ରୋହରେ ତାଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି ଜଣାଇଛି। ଏ କଥା ଯଦି କରା ନଯାଏ, ଆଗାମୀ ଦିନରେ ଏହାର ତୁରନ୍ତ ବିହିତ ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଏଥିପ୍ରତି ଦୃଢ଼ ବିରୋଧ କରାଯିବ ଏବଂ ତୀବ୍ରତର ଏ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।